ଭାଗ୍ୟବାନ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତ ପାଇ ମୁଁ ଆଜି ନିଜକୁ ମହାଧନ୍ୟ ମନେ କରୁଛି। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀ ଚାରି ପୁତ୍ରର ମୁଖ କରିଲେ ଦର୍ଶନ। ଆହା, କି ଆନନ୍ଦ, ମହାନନ୍ଦ! ଆଜି ବିଶ୍ୱାମିତ୍ର ଋଷିଙ୍କ ଯଜ୍ଞ ରକ୍ଷା କରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ଜନକ ମହର୍ଷିଙ୍କର କନ୍ୟା ଜାନକୀକୁ ପତ୍ନୀ ରୂପରେ ପାଇ ସେ ପୁଣି ଲେଉଟି ଆସୁଛି ମୋରି କୋଳକୁ। ଆହା, କି ଆନନ୍ଦ! ଜନକ ମହର୍ଷିଙ୍କର କନ୍ୟା ଜାନକୀକୁ କୂଳବଧୂ ରୂପେ ପାଇ ମୁଁ ଆଜି ନିଜକୁ ମହାଧନ୍ୟ ମନେ କରୁଛି। ତେଣୁ ମନରେ ମୋର ଗୋଟେ କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଆଉ ସମସ୍ତ ପ୍ରଜା ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ କରାଇ ମୁଁ ଆଜି ନିଶ୍ଚନ୍ଦରେ କାଳହରଣ କରିବି। ହଁ ହଁ, ନିଶ୍ଚନ୍ଦରେ ମୁଁ କାଳହରଣ କରିବି, କାଳହରଣ କରିବି।
ଚକଡଳା ହେ ପାରି କର। ଆହା, ଏ କାନ ମୋର କଣ ଶୁଣିଲା ଲୋ ମା, କେଡ଼େ ଅଘଟଣ କଥା। ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା, ଏଡ଼ିକି ପୋଡ଼ା କପାଳ। ରାଣୀ ମା ହେଲେ ଏ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ହେଲେ ରାଣୀ ମାଙ୍କ ନିଦ ଭାଙ୍ଗିନି। ରାଣୀ ମା, ଏ ରାଣୀ ମା, ନିଦ ଭାଙ୍ଗିଛି ନା ନାଇଁ ମା?
ମନ୍ତରା, ଏ ମନ୍ତରା,
କାହାର କଣ ହେଇଛି? ଫାଟି ଯିବାର କଥା, ଫାଟି ଯିବାର କଥା। ଏ କଥା ଶୁଣିଲା ବେଳକୁ ଛାତିଟା ଫାଟି ଯାଉଛି ଲୋ ମା, ଏଡ଼ିକି ପୋଡ଼ା କପାଳ।
ତୁ କଣ କହୁଛୁ ମନ୍ତରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁ ଫାଟି ଯାଉଛି?
କିଛି ଜାଣିପାରୁନ ରାଣୀ ମା? ଏ ରାଇଜ ସାରା ପାରା ଡମ ଡମ ହୋଇ ନାଗରା ବାଜି ଉଠୁଛି। କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଥିବ।
ଆଲୋ ଏ ମନ୍ତରା, କଣ ହେଇଛି କହ, ମତେ ଖୋଲି କହ।
ଆହା, କିଛି ଜାଣିପାରୁନ?
ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ନର। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ନର। ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ଗୋ ଜଣା, ବାଜୁଛି ସବୁ ବାଜା ବାଜଣା। କାହାକୁ ଏ କଥା ଥିଲା ଜଣା, ବାଜୁଛି ସବୁଠି ବାଜା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ନର। ରାଣୀ ଗୋ ଶୁଣ ବାଣୀ ମୋହର।
ରାମ ରାଜା ହଉଛନ୍ତି। କାଲି ପରା ଅଭିଷେକ ଉତ୍ସବ ଅଧିବାସୀ, ଏ ରାଇଜ ସାରା ପରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ। ହଁ, ନିଜ ପୁଅ ରଜା ହବ, ଏହା କଣ କମ କଥା?
ମନ୍ତରା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ରାମ ମୋର ରାଜା ହେବ? ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ତରା, ମୋ ମନରେ କି ଆନନ୍ଦ।
ଆନନ୍ଦ ହଉଥବ, ଆନନ୍ଦ ହଉଥବ।
ମନ୍ତରା, ମୁଁ ଜାଣିଛି ତୁ ଅଭିମାନ କରି କହୁଛୁ। ତୁ ଯୋଉ ଶୁଭ ଖବରଟିଏ ଦେଲୁ, ମୁଁ ତତେ କିଛି ଦେଇନାହିଁ ବୋଲି ଏମିତି କହୁଛୁ। ନେ ନେ, ଏଇ ରତ୍ନହାରଟି ଉପହାର ନେ, ନଉନୁ।
କଣ ହେଲା ରାଣୀ? ହାର ଉପହାର ନେବି, ଏ ପୋଡ଼ି ଯାଉଛି ହାର। ସେଥିରେ ତୁମର ଏତେ ଆନନ୍ଦ? ରାମ ରାଜା ହେବେ? ହା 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 ହା, ମୁଁ ମରିଯାଏ ଟି। କାହିଁକି ମ ରାମ ରାଜା ହେବେ, ଇଏ ତୁମେ କଣ ହବ ଯେ ଏତେ ଆନନ୍ଦ? ହେଲେ ତମ ପୁତ୍ର ଭରତ ମନରେ କେତେ ଦୁଃଖ ହଉଥିବ ଲୋ ମା।
ଆଲୋ ଏ ମନ୍ତରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ ଅଧିକ? ମୁଁ ପରା ତାକୁ ଅଧିକ ସ୍ନେହ କରେ।
ମଲା, ତୁମ ମନରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ଫାଟି ଯାଉଛି। ହେଲେ ରାଣୀମା, ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ପଛରେ ଭାଳି ହଉଥିବ ଯେ।
ମନ୍ତରା, ଯା ଯା, ଚାଲିଯା, ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରୁ ଚାଲିଯା। ତୁ ମୋ ସରଳ ମନରେ ବିଷ ଭରିଦେନି। ରାମ ମୋର ରାଜା ହେଉ, ଭରତ ତାର ଚିରଦିନ ପାଇଁ ସେବା କରୁ। ଏମିତି ଅନାଇ ରହିଲୁ କାହିଁକି? ଯାଉନୁ, ଯା, ଏଇ ମୁହୂର୍ତ୍ତରେ ମୋ
ମଲା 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 ମଲା, ଇଲୋ କଣ କହିଲୁ? ମଲା ସଉତୁଣୀ ପୁଅ ରଜା ହବ, ସେଥିରେ ତୁମର ଆନନ୍ଦ ଦେଖ। ହେଲେ ରାଣୀମା, ହେଲେ ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ପଛରେ ଭାଳି ହେଇଥିବୁ। ହେଲେ ରାଣୀମା, ଭଲ ହେଇଛି, ତୁମର ଯାହା ଇଚ୍ଛା ତୁମେ ତାହା କର। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥପର ବୋଲି କଣ ଗୋଟାଏ ଜିନିଷ ଅଛି? କୁହ ନା ରାଣୀମା, ଏମିତି ଅନେଇ ରହିଲ କାହିଁକି? ଏମିତି ଖୁଣ୍ଟଟା ଭଳିଆ ରହିଲ କାହିଁକି? କୁହ ରାଣୀମା।
ମନ୍ତରା, ମୋ ମୁଣ୍ଡଟା କାହିଁ ଘେଁ ଘେଁ ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଥିଲ ମନ୍ତରା? ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ଚକାଡୋଳା ହେ ପାରି କର। ମଲା ରାଣୀମା, ମୁଁ କେଉଁଆଡ଼େ ନେଇଯାଉଛି ବା? ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ହେଲେ ଆପଣା ସ୍ୱାର୍ଥକୁ କିଏ ଭଲ ନ ଦେଖେ? କଥାରେ ଅଛି ପରା, ଦିଅଁ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ?
ତାହେଲେ ତୁ ମତେ ବୁଦ୍ଧି ଦେଲ ମନ୍ତରା, ମୁଁ କଣ କରିବି?
କହିଲି ପରା, ରାମ ରାଜା ହଉଛନ୍ତି। ଏଇ ଦେଖୁନ କି ଏ ରାଇଜ ସାରା ପରା କେମିତି ଚହଳ ପଡ଼ିଛି। ଏ ତା ପାଇଁ ପରା କେତେ ସଜବାଜ।
ଆଲୋ ଏ ମନ୍ତରା, ଏଇଟା ତ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାକୁ ରଜା କରାଇବେ, ସେଥିରେ ବା ମୁଁ କଣ କରିପାରିବି?
ମଲା, କଣ ନ କରିପାରିବ ମ? କଥାଟାକୁ ଓଲଟାଇବାକୁ ଯତ୍ନ କଲେ କଥାଟା ଓଲଟି ଯିବ ନାହିଁ।
ତୁ ଠିକ କହିଛୁ ମନ୍ତରା, ହେଲେ କହିଲୁ କେମିତି, କି ଉପାୟରେ?
ହେଲେ ରାଣୀମା, ଇଏ ରାମ ଅଭିଷେକ ବନ୍ଦ ରହିବ,
ମନ୍ତରା,
ଭରତ ଅଯୋଧ୍ୟାର ରାଜା ହବ, ଆଉ ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
ମନ୍ତରା,
ଏଥିରେ ଭାବନା କଣ କରୁଛ ମ?
ହଁ ମନ୍ତରା, ହଁ ମନ୍ତରା, ହଁ ମନ୍ତରା, ତୁ ଠିକ କହିଛୁ। ଆଜି ମୁଁ ମହାରାଜା ଆସିଲେ ସେଇ ଦୁଇଟି ବର ମାଗି ନେବି।
କରିବଟି ମୋ ରାଣ ନିଶ୍ଚୟ କରିବଟି?
ଆଲୋ ତୋ ରାଣ କଣ, ମୁଁ ମୋ ପୁତ୍ର ଭରତ ରାଣ କାହିଁ କହୁଛି? ତୁ ଯାହା କହିବୁ ମୁଁ ସେଇଆ କରିବି।
ଠିକ ଅଛି, କରିବଟି ମୋ ରାଣ ନିଶ୍ଚୟ କରିବ ତ?
ହଁ, ମୁଁ ନିଶ୍ଚୟ କରିବି। ଆଲୋ ଏଥିରେ ରାଣ କଣ, ମୁଁ ସତ୍ୟ କରି କହୁଛି, ତୁ ଯାହା କହିବୁ ମୁଁ ସେଇଆ କରିବି।
ଚକାଡୋଳା ହେ ପାରି କର। ଓହୋ, ଏତେବେଳେ ଯାଏ ମୋ ମନ ଆଶା ମେଣ୍ଟିଲା। ରାମ ବନକୁ ଯିବ, ଭରତ ଅଯୋଧ୍ୟାର ରାଜା ହବ, ଆଉ ଏ ଦୁଇଟାରେ ହବ ଅଯୋଧ୍ୟା ମନ୍ଥନ।
ହଁ ମନ୍ତରା, ତୁ ଠିକ କହିଛୁ। ମହାରାଜା ଆସିଲେ ସେଇ ଦୁଇ ଗୋଟି ବର ମୁଁ ନିଶ୍ଚୟ ମାଗି ନେବି।
ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର ହେଲା ଭରତ ଅଯୋଧ୍ୟାର ରାଜା ହବ।
ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଅନ୍ୟ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରନ୍ତ। ରାଣୀ ଗୋ ଶୁଣ ବାଣୀ ମୋହର, ମାଗ ତୁ ରାଜାକୁ ଏ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର।
ମନେ ରହିଲାଟି ରାଣୀମା? କାହିଁ କହିଲ କହିଲ।
ମନ୍ତରା, ମୋର ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ, ହବ, ହବ।
ଚକାଡୋଳା ହେ ପାରି କର।
ମନ୍ତରା, ମହାରାଜା ଆସିବା ସମୟ ହେଲାଣି, ତୁ ଯା। ମହାରାଜା ଆସିଲେ ବର ମୁଁ ନିଶ୍ଚୟ ମାଗି ନେବି।
କୈକେୟୀ, ମୋ ପ୍ରିୟତମା ରାଣୀ କୈକେୟୀ, ମୋ ପାଟରାଣୀ କୈକେୟୀ।
ହେଇଟି ହେଇଟି ରାଣୀମା, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବଇଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ମାଗିନେବ ରାଣୀମା। ମୁଁ ଏଥର ଆସୁଛି। ଠିକ ବର ଦୁଇଟା କଥା ମନେ ଅଛି ଟି?
ହଁ ମନ୍ତରା, ମୋର ନିଶ୍ଚୟ ମନେ ଅଛି।
କାହିଁ କହିଲୁ କହିଲୁ, ପ୍ରଥମ ବର ଦ୍ୱିତୀୟ ବର କହିଲୁ।
ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ୍ତ ହବ, ହବ, ହବ।
ପାଗଳ ହେ ପାରି କର। ଏ ମୁଁ ଏଥର ଆସୁଛି ରାଣୀ ମା, ବର ଦୁଇଟା କଥା ମନେ ଅଛି ଟି?
ହଁ ମନ୍ତରା, ମୋର ନିଶ୍ଚୟ ମନେ।
ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ତାର ଲାବଣ୍ୟ ମତେ ପାଗଳ କରିଛି ସତେ, ସେ ମୋ ନିଜର, ସେ ମୋର ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଆଜି କିଏ କଣ ତମକୁ କହିଛି କି? ଆରେ, ଏ ଅଳଙ୍କାର ସବୁ ଏଠି ଏମିତି ବିଚ୍ଛିନ୍ନ ହୋଇ ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ତୁମର? କଣ ମନରେ କିଛି ଭାବୁଛ କି?
ମହାରାଜ, ଆପଣ ସମ୍ରାଟର ଯୁଦ୍ଧ କରିବାକୁ ଯାଇଥିଲେ ନା?
ହଁ।
ଆପଣ ସେଠାରୁ କ୍ଳାନ୍ତ ହୋଇ ଧରାକୁ ଫେରି ଆସିଲେ। ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଆବଶ୍ୟକ ସମୟରେ ମାଗିନେବି। ହେଲେ ରାତ୍ର ପାଇଲେ ତ ରାମ ରାଜା ହେବେ, ଆପଣ ବା ବର ଦେବେ କେତେବେଳେ?
ଆରେ, ମନରେ ଏତେ ଭାବନା, ସତ୍ୟ ଯେତେବେଳେ କରିଛି ବର ତ ପ୍ରଦାନ କରିବି। ତାହେଲେ ମାଗିନିଅ ବର, ଦେବାକୁ ମୁଁ ରହିଛି ପ୍ରସ୍ତୁତ।
ହେଲେ ମହାରାଜ, ଆପଣ କିଛି ଭାବିବେ ନାହିଁ ତ?
ନା ନା ରାଣୀ, ଏଥିରେ କିଛି ଭାବିବାର ନୁହଁ, ମାଗିନିଅ ବର।
ମହାରାଜ, ଆପଣ ପ୍ରଥମେ ସତ୍ୟ କରନ୍ତୁ, ତାପରେ ଯାଇ ବର ଦେଇକି ମୁଁ ନିଶ୍ଚୟ ମାଗିନେବି।
ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ବର ମାଗି ନବ ମୁଁ ଅକୁଣ୍ଠିତ ଚିତ୍ତେ ପ୍ରଦାନ କରିବି। ମାଗ ମାଗ ରାଣୀ, କି ବର ଚାହୁଁଛ ମାଗ।
ହେଲେ ଶୁଣନ୍ତୁ ମହାରାଜ, ଦେବେ ନା? ଏଇ ଶୁଣୁନ, ଏଇ ଶୁଣ, ମୋର ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ ହବ ହବ।
ଏ କି ବର ମାଗିଲ କୈକେୟୀ? ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମାଗ ମାଗ ଅନ୍ୟ ବର। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ। ଅନ୍ୟ ବର ମାଗ, ଏ ବର ମାତ୍ର ଚାହ ନାହିଁ କୈକେୟୀ।
ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ଚାହେଁ ମାତ୍ର ସେଇ ଦୁଇ ଗୋଟି ବର। ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ ହବ।
ତମେ ମା ନୁହଁ, ଗୋଟେ ରାକ୍ଷସୀ। ନାରୀ ନୁହଁ, ନାଗୁଣୀ। କୁହ କୁହ, ମୋ ରାମ ତୋର କି ଦୋଷ କରିଥିଲା, ତାକୁ ଏ ବନବାସ ଦଣ୍ଡ ଦଉଛ? ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। କୈକେୟୀ, ମାଗ ଅନ୍ୟ ବର, ମୋ ପୁତ୍ରକୁ ମୁଁ ବନବାସକୁ ଛାଡ଼ି ପାରିବି ନାହିଁ।
ମହାରାଜ, ସତ୍ୟର ଆବେଦ ତୁମେ ରାଜା, କାହିଁକି ଏ ଅଧୀରତା?
କୈକେୟୀ, ଏ କି ବର କହିଲ ପ୍ରାର୍ଥନା? ହେ ରାମ ହବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କେମିତି ଦେବି ମୁଁ ତାକୁ ଏ ନିଷ୍ଠୁର ଆଦେଶ? ନା, ସୀତା ହୋଇ ମୁଁ କେମିତି ପଠାଇବି ଅନ୍ୟ ଅରଣ୍ୟେ? କୈକେୟୀ, ନ କାନ୍ଦରେ ପ୍ରାଣ ଦବ। ଅନୁରୋଧ, ଅନୁରୋଧ,
ଅନୁରୋଧ,
ତମ ସ୍ୱାମୀଙ୍କ ଅନୁରୋଧ।
ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ତବ ସତ୍ୟ ଥିବ, ନ କରିବ ରକ୍ଷା ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳେ ସମସ୍ତେ ସମସ୍ତରେ କହିବେ, ହାୟରେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ଥରେ ମାତ୍ର ଚିନ୍ତା କର, କି କଳଙ୍କ କି କଳୁଷିତ ହେବ ଅଯୋଧ୍ୟାର ସତ୍ୟର ମୂରତି। ତ୍ରିଜଗତ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବୀ ସତ୍ୟସମ୍ଭ ଆଉ ଧର୍ମପରାୟଣ। ଏଇ ବର ନଦେଲେ ସତ୍ୟ ତୁମଠାରୁ ସୁରବ ମିଥ୍ୟାର କଳଙ୍କ। କହୁନ କୁହ, ଏମିତି ଅନ୍ୟାୟ ରହିଲ କାହିଁକି?
ପାରିବିନି କୈକେୟୀ ରାକ୍ଷସୀ। ଧର୍ମ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ପରେ ବହିବ କଳଙ୍କର ଭାର। ପାରିବିନି କୈକେୟୀ, ପାରିବିନି। ସତ୍ୟ ଧର୍ମ ହେଉ ତୁଚ୍ଛ, ସତ୍ୟର ଅର୍ଚ୍ଚନା ବାଜି ଉଠେ ପ୍ରଳୟର ଡିଣ୍ଡିମି। ନା କୈକେୟୀ, ନ ପାରେ ମୁଁ ତାହା, ପକ୍ଷ ମୋର ହୁଏ ଶତଚୂର୍ଣ୍ଣ। କୈକେୟୀ, କି କରିବି ଉପାୟ? ବଞ୍ଚାଅ ତମ ସ୍ୱାମୀକୁ, ବଞ୍ଚାଅ କୈକେୟୀ, ବଞ୍ଚାଅ।
ମହାରାଜ, ଆପଣ ଜଣେ ସୂର୍ଯ୍ୟବଂଶୀ ରାଜା, ସତ୍ୟ ରଖିବା ଆପଣଙ୍କ ଧର୍ମ। ସତ୍ୟ ଭଗ୍ନ କଲେ କର ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି, ଚାହେଁ ମାତ୍ର ସେଇ ଦୁଇଟି ବର। କୁହନ୍ତୁ ରାଜା, ଦେବେ କି ନା?
କୈକେୟୀ, ସତ୍ୟ, ସତ୍ୟ, କେଉଁଆଡ଼େ କେଉଁଆଡ଼େ ଯିବି? ଏଇ ଯେ ଜଳି ଉଠେ ମୋର ଚିତ୍ତର ଅନଳ। ସତ୍ୟ ମୁଖ ଅଯୋଧ୍ୟାର ବୁକେ, ଏଇ ଯେ ଜାଗି ଉଠେ ମୋର ସ୍ନେହର ବୁଲତା। କୈକେୟୀ, ନ ପାରିବି ତାହା, ନ ପାରିବି। ଆରେ ଦିଅ ଥରେ, ଦିଅ ଖଣ୍ଡେ ମୋ ହସ୍ତରେ ଅସ୍ତ୍ର, ସ୍ୱର୍ଗ ସମାନ ଅଯୋଧ୍ୟାକୁ ଛାରଖାର କରିବା ପାଇଁ ନୁହେଁ ପଛା ଘୁଞ୍ଚା ଯାର, ମୁଁ ତାକୁ।
ମହାରାଜ, ସତ୍ୟରେ ରହିଛି ଆବେଗ, ଦେଖି ଏଇ ମନସ୍ୟାପ କିମ୍ପା ହୁଅ କାନର କାତର।
ସତ୍ୟ, ସତ୍ୟବାଦ ମୁହିଁ।
ହେ ଭଗବାନ।
ହେ ଭଗବାନ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ମୋର ରତ୍ନ ଭରା ତରି। ସତ୍ୟର ଅର୍ଜନା ବାଜି ଉଠେ ପ୍ରଳୟର ଡିଣ୍ଡିମି। ସତ୍ୟ ଧର୍ମ ହେଉ ତୁଚ୍ଛ, ବାଜି ଉଠୁ ପ୍ରଳୟର ଡିଣ୍ଡିମି। ଆରେ ଆରେ ଅଯୋଧ୍ୟାବାସୀ ଗଣ, ଆରେ ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରିୟର ରାମ ଯିବ ଆଜି ବନବାସ। ଆରେ ବନ୍ଦ କର ସେ ଆନନ୍ଦ ଉତ୍ସବକୁ, ବନ୍ଦ କର। ମୋ ରାମ ଯିବ ଆଜି ବନବାସ। ଆରେ ହରେ ରାମ।
ସତ୍ୟ କରି ମୁଁ ଯେ ସକଳ ହରିଲି, ସତ୍ୟ କରି ମୁଁ ଯେ ସକଳ ହରିଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେବି। ହାୟ ରେ ରାମ ହୃଦୟର ଚନ୍ଦନ, ପିତା ହୋଇ ମୋ ଯେ କି କର୍ମ କଲି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେବି। ରାମ।
ଚକାଡୋଳା ହେ ପାରି କର। ଆଉ କି ଭାବୁଛ ରାଣୀମା, ଚକଟା ଏକାକାରେ ଘୁରି ଯାଉଛି।
ସତରେ?
ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତମ ପୁତ୍ର ଭରତ ରାଜା ହେବ, ଏ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ।
ତେବେ ହେଉଲୋ ମନ୍ଥରା।
ସ୍ୱପ୍ନ ଆଶା ମୋର ସଫଳ ହେଲା, ଆଉ ଚିନ୍ତା କଣ ମ? ସତ୍ୟ ପାଳନରେ ହବ ଅଯୋଧ୍ୟା ମନ୍ଥନ। ମୁଁ ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଆଉ ରାଣୀମା, ଏଥର ଆସ, ଯିବା ଆସ।
ତେବେ ଚାଲ ମନ୍ଥରା।